ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଜବ୍ ଅପଡେଟ୍ ଭିଡ଼ିଓକେ। ସବୁଦିନ ବି ଆଜି ମୁଇଁ ଆପଣମାନଙ୍କ ଲାଗି ନେଇଛେ ଜବ୍ ଅପଡେଟ୍। ଯଦି ଆପଣ +2 ପାସ୍ କରିଛନ୍ କିମ୍ବା ଆପଣ ଯଦି +3 ପାସ୍ କରିଛନ୍, ତ ଆପଣମାନଙ୍କ ଲାଗି ବଡ଼ ବଢ଼ିଆ ସୁଯୋଗଟେ, ଆପଣମାନେ ବହୁତ ବଢ଼ିଆ ଜବ୍ଟେ ବି ପାଇପାରିବେ। ଯଦି ଆପଣ ବିଏ କରିଥିବାର ସାଙ୍ଗେ ଯଦି କମ୍ପ୍ୟୁଟର ବି କରିଛନ୍ କିମ୍ବା +2 କରିଥିବାର ସାଙ୍ଗେ ଯଦି କମ୍ପ୍ୟୁଟର କରିଛନ୍, ତ ଆପଣମାନଙ୍କ ଲାଗି ଗୋଟେ ବହୁତ ବଢ଼ିଆ ସୁଯୋଗଟେ। ଦେଖୁନ୍, ଅଲରେଡ଼ି ଅଫିସିଆଲ ନୋଟିଫିକେସନ 17 ଜୁନରେ ବାହାରିଛେ, ଯେନ୍ଟାକି ଆମର ଆର୍ଆଇ ଆଉ ଆସିଷ୍ଟାଣ୍ଟ ଆର୍ଆଇ ଲାଗି ପୋଷ୍ଟ ଲାଗି। ତ ଟୋଟାଲ ଦେଖୁନ୍, creation of 433 post of RI and 433 post for ARI in newly created 433 nos of RI circle। ମାନେ ଯେନ୍ 433ଟା ଆର୍ଆଇ ସର୍କିଲ ବାହାରିଛେ, ସେ ଆର୍ଆଇ ସର୍କିଲ ଯେନ୍ ବନା ହେଇଛେ, ସେ ଆର୍ଆଇ ସର୍କିଲରେ ପୋଷ୍ଟିଂ ଲାଗି 433ଟା ଆର୍ଆଇ ଆଉ 433ଟା ଆସିଷ୍ଟାଣ୍ଟ ଆର୍ଆଇ ଲାଗି ଅଲରେଡ଼ି ପୋଷ୍ଟଟା ବାହାରି ସାରିଲାନ। ତ ଦେଖୁନ୍, ଆପଣଙ୍କର ଯେନ୍ ପୋଷ୍ଟଟା ବାହାରିଛେ, ସେଥିର ଜବ୍ ମାନେ ଆର୍ଆଇ ରେଭିନ୍ୟୁ, ଯେନ୍ଟା ରେଭିନ୍ୟୁ ଇନ୍ସପେକ୍ଟର ଯେନ୍ଟା କୁହାଯାଏସି, ସେଥିର 433ଟା ପୋଷ୍ଟ। ତାର ସାଙ୍ଗେ ଆପଣଙ୍କୁ ଦରମା ପଡୁଛେ 16,880 ଟଙ୍କା ପେର୍ ମନ୍ଥ। ଆପଣଙ୍କୁ 16,880 ଟଙ୍କା ଦିଆହେବା ସାଲାରୀ। ଏଆର୍ଆଇ ଅଛେ 433ଟା ପୋଷ୍ଟ, ଯାହାର ମାନେ ଦରମା ହଉଛେ 8,880 ଟଙ୍କା ପେର୍ ମନ୍ଥ। ତ ଦେଖୁନ୍, ଆଉ କାଣା ଅଛି ଆପଣଙ୍କର ଏଜ୍ କ୍ରାଇଟେରିଆ ଅଛି। ଦେଖୁନ୍, ମୁଇଁ କହିଦଉଛେ ଆପଣଙ୍କର ଏଜ୍ କ୍ରାଇଟେରିଆ। ଏଟା ତ ଅଫିସିଆଲ ନୋଟିଫିକେସନ, ଆପଣମାନେ ବି ଦେଖିପାରୁଛନ୍। ତ ଦେଖୁନ୍, କେନୁ କେତେଟା ବାହାରିଛେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଅନୁଗୁଳରେ ବାହାରିଛେ ନଅଟା, ଟୋଟାଲ ନଅଟା ପୋଷ୍ଟ ଅଛେ। ହଁ, ନଅଟା ପୋଷ୍ଟ ଅଛେ ଅନୁଗୁଳରେ, ନଅଟା ପୋଷ୍ଟ। ରୁରାଲ ଏରିଆରେ ଦୁଇଟେ ଆଉ ଅର୍ବାନରେ ନାନ। ତାର ସେ ବନରପାଲ, ଅନୁଗୁଳର ବନରପାଲରେ ଅଛେ ସାତଟା ପୋଷ୍ଟ। ଦେଖୁନ୍, ଟୋଟାଲ ପଢ଼ିଦେବେ, ମୁଇଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନର ଲିଙ୍କଟା ଦେଇଦେମି, ଆପଣମାନେ ଡାଉନଲୋଡ କରିକରି ସେନ ପଢ଼ିଦେବେ। ତ ଟୋଟାଲ କେତେଟା ପୋଷ୍ଟ ଅଛି, ମୁଇଁ ଆପଣମାନଙ୍କୁ କହିଦଉଛେ। ଟୋଟାଲ 433ଟା ପୋଷ୍ଟ ଅଛେ। ଦେଖୁନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଅଛେ, ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଅଛେ। ଦେଖୁନ୍, ଅମ୍ବାଭୋନା, ପଦମପୁର, ପାଇକମାଲ, ସୋହେଲା, ବିଜେପୁର, ଇନୁ ଅଛେ, ବହୁତ ପୋଷ୍ଟ ମାନେ ବି ଅଛେ। ଦେଖୁନ୍, ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଅଛେ। ଦେଖୁନ୍, ତ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗଟେ। ଯଦି ଆପଣ ଅନଲାଇନ୍ ତ ଷ୍ଟାର୍ଟ ନାଇଁ ହେବାର, ଅନଲାଇନ୍ ଷ୍ଟାର୍ଟ ହେଲା ପରେ ଆପଣ ଅନଲାଇନ୍ କରିକରି କରିଦେବେ। ତାର ସାଙ୍ଗେ ଆପଣଙ୍କର ଏଜ୍ କ୍ରାଇଟେରିଆ କାଣା ରହୁଛେ, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କହେମି, ତ ବିନା ଭିଡ଼ିଓ କରିକି ସ୍କିପ୍ କରିକରି ଦେଖୁନ୍ ଲାଷ୍ଟ ତକ୍। ତ ଦେଖୁନ୍, ନ୍ୟୁଜ୍ ଟୁଡେ ବାହାରିଛେ ଏଇଟା। ଦେଖୁନ୍, ଅଫିସ ମାନେ ଅଛେ, ସେ ଆର୍ଟିକଲଟେ ପବ୍ଲିଶ ହେଇଛେ। ଦେଖୁନ୍, ବହୁତ ମେଲ୍ ଆଣ୍ଡ ଫିମେଲ୍ ଅନଲାଇନ୍ କରିପାରିବେ ଆଉ ମିନିମମ୍ ଏଜ୍ କ୍ୱାଲିଫିକେସନ୍ ହଉଛେ 20ରୁ 32 ବଛର ତକ୍। ତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ତ ମୁଇଁ ଆପଣମାନଙ୍କୁ କହିଦେଉଛେ, ଯଦି ଆପଣ ଡିଗ୍ରୀ କରିଛନ୍, ତାର ସାଙ୍ଗେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ଆପଣ ପାଇପାରିବେ। ତାର ସାଙ୍ଗେ ଯଦି ଆପଣ ଆସିଷ୍ଟାଣ୍ଟ ରେଭିନ୍ୟୁ ହେବାର୍କେ ଚାହୁଁଛନ୍, ଯଦି ଆପଣଙ୍କର ପ୍ରାୟ +2 ସାର୍ଟିଫିକେଟ୍ ଅଛେ, +2 ପାସ୍ କରିଛନ୍ ଆଉ ତାର ସାଙ୍ଗେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛେ, ତ ଆପଣ ଏଲିଜିବଲ୍। ତାର ସାଙ୍ଗେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର, ଆପଣଙ୍କୁ କେନ୍ତା ସିଲେକ୍ଟ କରାହେବା ସେଟା ଦେଖୁନ୍। ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ନିଆହେବା, ରିଟିନ୍ ଏକ୍ଜାମିନେସନ୍ ନିଆହେବା, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ନିଆହେବା ଆଉ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ସିଲେକ୍ସନ୍ ହେବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ମୁଇଁ କହିଥିଲି, ଆପଣ ଦେଖୁନ୍, ଅପକମିଂ ଅଫିସିଆଲ ନୋଟିଫିକେସନଟା କେମେ ଆସବା, ମୁଇଁ ଆପଣମାନଙ୍କୁ କହିଦଉଛେ ଅପକମିଂ ଅଫିସିଆଲ ନୋଟିଫିକେସନଟା କେମେ ଆସବା। ତ ଏନେ ଦେଖୁନ୍ କାଣା ଅଛି, ଅଫିସିଆଲ ନୋଟିଫିକେସନଟା କେମେ ଆସବା। ଏଇଟା ତ ଅଫିସିଆଲ ନୋଟିଫିକେସନଟା ଆସଲାନ, 17 ଜୁନ 2020ରେ ଆସିଛେ। ତାର ସାଙ୍ଗେ ଆଉ ଅନଲାଇନ୍ କରବାର୍ ଲାଗି ଯେନ୍ ମାନେ ଆସବା, ସେଟା ମୁଇଁ ଆପଣମାନଙ୍କୁ କହିଦଉଛେ। ତ ସେଥିରଟା ନା ଆସବାର ଦେଲା, ଆସିଲେ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି ଆପଣମାନଙ୍କର ଇ ଚ୍ୟାନେଲ ଟେକ୍ ସମ୍ବଲପୁରୀରେ। ତ ଟେକ୍ ସମ୍ବଲପୁରୀ ସାଙ୍ଗେ ଯୋଡ଼ି ରହିବାର୍କେ ଆପଣମାନେ ଚ୍ୟାନେଲଟେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ତ ଏଇଟା ଛୋଟ ଇନଫର୍ମେସନ୍ ଥିଲା ଏନେ ଆର୍ଆଇ ସର୍କିଲ ଆର୍ଆଇ ପୋଷ୍ଟ ଲାଗି। ତ ଆସଲେ ବଡ଼ ଅପଡେଟ୍ ମୁଇଁ ଆପଣମାନଙ୍କୁ ଅପଡେଟେଡ୍ କରମି ଆପଣମାନଙ୍କର ଇ ଚ୍ୟାନେଲ ଟେକ୍ ସମ୍ବଲପୁରୀ। ତ ରହୁଛେ, ଫେର୍ ଆସମି ଆପଣମାନଙ୍କର ଲାଗି ନୂଆ ଜବ୍ ଅପଡେଟ୍, ନୂଆ ସ୍କିମ୍ ଅପଡେଟ୍ ନେଇକରି ଆପଣମାନଙ୍କର ଇ ଚ୍ୟାନେଲ ଟେକ୍ ସମ୍ବଲପୁରୀରେ।